ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଫେବୃଆରୀ 17 ତାରିଖ ମଙ୍ଗଳବାର କେମିତି ଅତିବାହିତ ହେବ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜି କଣ ରହୁଛନ୍ତି ତିଥି? ଅମାବାସ୍ୟା ରହୁଛନ୍ତି, ଯାହାକୁ ସାଧାରଣତଃ ଫାଲ୍ଗୁନ ଅମାବାସ୍ୟା ବୋଲି କୁହାଯାଏ। ଧନିଷ୍ଠା ନକ୍ଷତ୍ର ଭୋଗ ହେବେ ଏବଂ ମକର ଚନ୍ଦ୍ର ଭୋଗ ହେବେ। ମଙ୍ଗଳବାର ହେଇଥିବାରୁ ଘାତବାର କାହାର? ମକର ରାଶିର ଆଜି ହେଉଛନ୍ତି ଘାତବାର। ତ ଆଜିର ସୂର୍ଯ୍ୟ ନାରାୟଣଙ୍କର ଆସିବା ଟାଇମ ବା ସୂର୍ଯ୍ୟ ଉଦୟ ସମୟ ରହୁଛନ୍ତି ପ୍ରାତଃ 6 ଘଣ୍ଟା 15 ମିନିଟ ଏବଂ ଅସ୍ତ ସମୟ ରହୁଛନ୍ତି ସନ୍ଧ୍ୟା 5ଟା 44 ମିନିଟ। ତ ଏ ଦିନର ରହୁଛନ୍ତି ସୂର୍ଯ୍ୟ ଉଦୟ ଏବଂ ଅସ୍ତ। ତ ମହା ଉପାୟରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣଙ୍କର ଧରନ୍ତୁ ପରିବାର ଭିତରେ କୌଣସି କାହା ସହିତ ମତାନ୍ତର ମନାନ୍ତର ହଉଛି, କେହି କାହାକୁ ସହିତ ସୁସମ୍ପର୍କ ରହୁନାହିଁ, କଣ କରିବେ? ଏବଂ ଯଦି ଜୀବନରେ ଆପଣ ସଫଳତା କୌଣସି କାମ ପାଇଁ, କୌଣସି ମାନସିକ ପାଇଁ, କୌଣସି ବାହ୍ୟ ପରିସ୍ଥିତି ପାଇଁ ସଫଳତାଠାରୁ ବଞ୍ଚିତ ହେଇଯାଉଛନ୍ତି, କଣ କରିବେ? ମହା ଉପାୟରେ ଗୋଟିଏ ମଧ୍ୟମରେ ଏବଂ ଅନ୍ତିମରେ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଦେଖିବା ଫେବୃଆରୀ 17 ତାରିଖ ମେଷ ରାଶି ପାଇଁ କେମିତି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ଆନନ୍ଦ ଅନୁଭବ କରିବେ। ଘରେ ହୁଅନ୍ତୁ, ପରିବାରରେ ହୁଅନ୍ତୁ, କାର୍ଯ୍ୟକ୍ଷେତ୍ରରେ ହୁଅନ୍ତୁ, ଯୋଉଠି ନା ଯୋଉଠି ହୁଅନ୍ତୁ, ଆପଣ ଆଜି ମନ ଆପଣଙ୍କର ଖୁସି ରହିବ। କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବେ। ଜମି ଭୂମି କ୍ଷେତ୍ରରେ ଆଜି ଯଦି କ୍ରୟ ଏବଂ ବିକ୍ରୟ କ୍ଷେତ୍ରରେ ଯିଏ ବି ଥାନ୍ତୁ ବା ମିଡିଲ ମ୍ୟାନ ହୁଅନ୍ତୁ, ଏ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବାର ଯୋଗ ରହୁଛି। ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ ଏବଂ ଅବିବାହିତ ପୁଅ ଏବଂ ଝିଅ ମାନଙ୍କର ଆଜି ଦିନରେ ବିବାହ ପ୍ରସ୍ତାବ ର ଯୋଗ ରହୁଛି, ବିବାହ ଯୋଗ ରହୁଛି। ଫଳରେ କଣ ହବ? ଯଦି ବିବାହ ଆପଣଙ୍କର ହେଇନାହିଁ, ବିବାହ ପାଇଁ ଆଜି ପ୍ରସ୍ତାବ ଆସିପାରେ ବା ଆପଣ ମାନସିକ ସ୍ତରରେ ବିବାହ ଯଦି କୋଉଠି ଚାହିଁଛନ୍ତି, ଆଜି ଦିନରେ ସେ କ୍ଷେତ୍ରରେ ପ୍ରୋଗ୍ରେସ କରନ୍ତୁ। ବିବାହ କ୍ଷେତ୍ର ନିଜ ଜଣାନ୍ତୁ, ନିଶ୍ଚିନ୍ତ ସେଥିରେ ଲାଭପ୍ରଦ ପ୍ରାପ୍ତି ହବ ଆପଣଙ୍କୁ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସ୍ଥାନରେ ଆଜି ଆପଣଙ୍କୁ ଗୋଟେ ସାଟିସ୍ଫାକ୍ସନ ଲାଗିବନି, ସବୁବେଳେ ଅନସାଟିସ୍ଫାକ୍ସନ ଲାଗିବ। କାମରେ ହୁଅନ୍ତୁ, ନିଜର କର୍ମସ୍ଥାନ ରୁହନ୍ତୁ, ଘରେ ହୁଅନ୍ତୁ, ପରିବାର ହୁଅନ୍ତୁ, ଏବଂ ବାଧ୍ୟ ବାଧକତାରେ ସବୁ କାମ କରିବା ପାଇଁ ଯେହେତୁ ସିଡ୍ୟୁଲ ଆପଣଙ୍କର ରହିଛି, ନିୟମ ଆପଣଙ୍କର ରହିଛି, ବାଧ୍ୟ ବାଧକତାରେ ଆପଣଙ୍କୁ ଆଜି କର୍ମ କରିବାକୁ ପଡିବ। ଦିନର ଅନ୍ତିମ ଦିନ ବଢି ବଢି ଯାଉଥିବ, ଅନ୍ତିମ ସମୟ ଆଡକୁ ଦିନର ସନ୍ଧ୍ୟା ସମୟରୁ ଆପଣଙ୍କୁ ବା 2ଟା ପରେ ଆପଣ କାର୍ଯ୍ୟରେ କେତେକ ଅଂଶରେ ସଫଳତା ପ୍ରାପ୍ତି ହେବେ। କୌଣସି ସମ୍ପତ୍ତି ବିକ୍ରୟ କରିବା ପାଇଁ ଆଜି ମାଇଣ୍ଡ ସେଟଅପ୍ କରନ୍ତୁ, କରିବେ। କୌଣସି ଜିନିଷ ମୁଁ ଆକୁ ବିକିଦେବି, କିଛି ଅର୍ଥ ସେଥିରୁ ବାହାରିବ, ମୋ କାମରେ ଲାଗିବ, ଏସବୁ ଜିନିଷ ସମ୍ପତ୍ତି ଜମି ଭୂମି କ୍ଷେତ୍ର ହୁଅନ୍ତୁ, ଅନ୍ୟ ଶୁଭ ସ୍ୱର୍ଣ୍ଣ ମଧ୍ୟ ହୁଅନ୍ତୁ, ଅଲଗା କ୍ଷେତ୍ର ହୁଅନ୍ତୁ, କୌଣସି ନା କୌଣସି ଜିନିଷ ଆପଣଙ୍କ ପାଖରେ ଅଛି, ତାକୁ ବିକିବା ପାଇଁ, ବିକ୍ରୟ କରିବା ପାଇଁ ଆଜି ଆପଣଙ୍କର ମାଇଣ୍ଡ ସେଟ୍ ହବ। ସାମାଜିକ ସମ୍ମାନ ମଧ୍ୟ ଆଜି କ୍ଷେତ୍ରରେ ପ୍ରାପ୍ତ ହେବେ। ତ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ମନ୍ତ୍ରକୁ 21 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆଜି ଦିନରେ ଆପଣ ଟିକେ ଯାନବାହନରେ ସତର୍କତା ଅବଲମ୍ବନ କରିବେ, କାରଣ ଯାନବାହନ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖାଯାଉଛି। ଶରୀରରେ କିଛି ଆଘାତ, ଛୋଟ ବଡ ଛୋଟ ମୋଟ ଆଘାତ ଲାଗିବାର ମଧ୍ୟ ସୂଚନା ପ୍ରାପ୍ତ ହେଉଛି। କାର୍ଯ୍ୟରେ ଆପଣଙ୍କୁ ବିଭିନ୍ନ ସମସ୍ୟା ଆଦି ଅନୁଭବ କରିବାକୁ ପଡିବ। ମାନସିକ ଅଶାନ୍ତି ଆପଣ ଅନୁଭବ କରିବେ। ଆଳସ୍ୟ ପରାୟଣ ହେବେ, ଲେଜିନେସ୍ ଟିକେ ଆପଣଙ୍କୁ ବଢିବ। ତ ଦିନଟି ଶୁଭତ୍ୱ ପାଇଁ ଆପଣ କଣ କରିବେ? ଆପଣ 11 ଥର ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବନ୍ଧୁ ମିଳନର ଯୋଗ ରହୁଛି।
ଅନେକ ଦିନର ସୁସମ୍ପର୍କ ନଥିବା ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିପାରନ୍ତି ବା ଆପଣ ତାଙ୍କ ସହିତ ସମ୍ପର୍କ ରଖିପାରନ୍ତି। କୌଣସି ନା କୌଣସି ଜାଗାରେ ଭେଟ ଭାଟ ହେବାର ମଧ୍ୟ ଯୋଗ ରହୁଛି। ସ୍ୱାସ୍ଥ୍ୟ କିନ୍ତୁ ଆପଣଙ୍କର ଟିକେ ପୂର୍ଣ୍ଣ ମାତ୍ରାରେ ଭଲ ରହିବ ନାହିଁ। ବାଦ ବିବାଦ ଠାରୁ ଆଜି ଦିନରେ ଆପଣ ଦୂରେଇ ରୁହନ୍ତୁ। କାର୍ଯ୍ୟରେ କିଛି ସମସ୍ୟା ଆଜି ଲାଗି ରହିବ। ଦିନର ଅନ୍ତିମ ପର୍ଯ୍ୟାୟରେ ସମସ୍ୟାର ସମାଧାନ ହେବାର ସୂଚନା ପ୍ରାପ୍ତ ହେଉଛି ଏବଂ ଆଜି ଚିନ୍ତାଗ୍ରସ୍ତ ରହିବେ। ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ତିନିଥର ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ପ୍ରାପ୍ତିର ଯୋଗ ରହୁଛି। କୋଉଠି ନା କୋଉଠି ବକେୟା ଅର୍ଥ ହଉ, କର୍ମର ଅର୍ଥ ହଉ, ନିଜର କିଛି ଧାର ସୂତ୍ରର ଅର୍ଥ ହଉ, ଯଦି ଦେଇଥିବେ ବି ମିଳୁନଥିବ, ଆଜି ଦିନରେ ପ୍ରାପ୍ତ ହେବାର ଯୋଗ ଆପଣଙ୍କର ରହୁଛି। ଏବଂ ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଯାନବାହନ କ୍ରୟ କରିପାରନ୍ତି ବା କ୍ରୟ କରିବା ପାଇଁ ଚିନ୍ତା କରିପାରନ୍ତି ବା କ୍ରୟ କରିବା ପାଇଁ ପ୍ରୋସେସିଂ ଆଜି ଦିନରେ ଆପଣ ଆରମ୍ଭ କରିପାରନ୍ତି। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆଜି ଶାନ୍ତି, ସାଟିସ୍ଫାକ୍ସନ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। କୌଣସି ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସୂଚନା ପ୍ରାପ୍ତ ରହୁଛି। ଶୁଭ ଫଳ ଯାତ୍ରାରେ ଆପଣଙ୍କୁ ପ୍ରାପ୍ତି ହେବ। ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। କୌଣସି ନା କୌଣସି କାହାଠାରୁ ନା କାହା, ଛୋଟ ହେଉ ବା ବଡ ହଉ, କିଛି ଉପହାର ମଧ୍ୟ ଆଜି ଦିନରେ ଆପଣଙ୍କୁ କିଏ ପ୍ରାପ୍ତି ଦେବେ ଏବଂ ଆପଣ ପ୍ରାପ୍ତି ହେବାର ଯୋଗ ରହୁଛି। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବନ୍ଧୁଙ୍କ ସାହାଯ୍ୟରେ ଆପଣ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ଅର୍ଥ ଲାଭ ହେବାର ଯୋଗ ରହୁଛି। ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଫଳ ଦବ। ସ୍ୱାସ୍ଥ୍ୟରେ କିଛି ସମୟ ଭଲ, କିଛି ସମୟ ଖରାପ ଆପଣ ଅନୁଭବ କରିବେ। ପୂର୍ଣ୍ଣ କମ୍ଫର୍ଟେବୁଲ ଆଜି ଅନୁଭବ କରିବେ ନାହିଁ। କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତ ହେବେ ଏବଂ ଶତ୍ରୁ ଆପଣଙ୍କର ନତମସ୍ତକ ହେବ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆପଣ ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବିନା କାରଣରେ ଅପବାଦ ନେବେ। ଭଲ କରିବେ, କିନ୍ତୁ ଅପବାଦ ଗ୍ରହଣ କରିବେ। ପେଟ ଜନିତ ସମସ୍ୟା ଆପଣ ଅନୁଭବ କରିପାରନ୍ତି। ପାରିବାରିକ ଶାନ୍ତି ମଧ୍ୟ ଆଜି ଅନୁଭବ କରିବେ ଏବଂ ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ, କାରଣ ଅସମ୍ମାନିତ ଯୋଗ, ସମ୍ମାନ ହାନିର ଯୋଗ ଆପଣଙ୍କର ସୃଷ୍ଟି ହେଉଛି। ଆର୍ଥିକ ସମସ୍ୟା ଆପଣଙ୍କୁ ଆଜି ଦିନରେ ଦେଖାଦେବ। ପ୍ରେମ କ୍ଷେତ୍ରରେ ଅସଫଳତା ପ୍ରାପ୍ତ ହେବେ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନଜୀଙ୍କୁ ବେଲପତ୍ର ଏବଂ ସିନ୍ଦୁର ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ତ ବର୍ତ୍ତମାନ ମୁଁ ମହା ଉପାୟରେ ଆପଣଙ୍କୁ କହିବି, ଯଦି ଜୀବନରେ କର୍ମରେ ସଫଳତା ଚାହୁଁଛନ୍ତି କଣ କରିବେ? ପ୍ରତ୍ୟେକ ଶନିବାର ଅନେକ ଚେଷ୍ଟା, ଅନେକ ଦକ୍ଷତା ଥାଇ ମଧ୍ୟ ଆପଣ କାର୍ଯ୍ୟରେ ସଫଳତା ପାଉନାହାନ୍ତି, ତାହେଲେ ଏ ଛୋଟ ଉପାୟ ଆପଣ କରନ୍ତୁ, ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହେବ। କଣ କରିବେ? ପ୍ରତ୍ୟେକ ଶନିବାର କଞ୍ଚା କ୍ଷୀର ନେବେ ଏବଂ ସେଥିରେ କିଛି କଳା ରାଶି ପକେଇବେ। କଳା ରାଶି ମିଶ୍ରିତ କରି ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଏମିତି 21ଟି ଶନିବାର ଆପଣ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ କର୍ମରେ ଆପଣ ଯୋଉ ଅସଫଳ ହଉଛନ୍ତି ବା କର୍ମରେ ସଫଳତା ପାଉନାହାନ୍ତି, ନିଶ୍ଚିନ୍ତ ପ୍ରାପ୍ତି ହେବେ। ତ ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟସ୍ତ କର୍ମ ଜୀବନ ହବ। ବିଜି ଲାଇଫ ଆପଣଙ୍କର ଆଜି ରହିବ। କାହା ନା କାହାକୁ କିଏ ନା କିଏ ଆପଣଙ୍କୁ ପ୍ରଶଂସିତ କରିବେ ବା ପ୍ରଶଂସିତ ଆପଣ ଆଜି ହେବେ, କିନ୍ତୁ ଅର୍ଥ ବ୍ୟୟ କରିବା ପାଇଁ ପଡିବ। ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ମନ ସୁସ୍ଥ ରହିବ, କିନ୍ତୁ ଆପଣଙ୍କ ପରିବେଶ ସୁସ୍ଥ ରହିବନି। ପରିବେଶ ଦ୍ଵାରା ଆପଣ ଟିକେ ଆଫେକ୍ଟେଡ ହେବେ। ଅନ୍ୟର ଉପରେ ସନ୍ଦେହ କରନ୍ତୁ ନାହିଁ ବିନା କାରଣରେ, କାରଣ ସନ୍ଦେହ ନିଜର ମାନସିକତାକୁ ଦୁର୍ବଳ କରେଇବ। ନିଜର କ୍ରୋଧକୁ ଆଜି ଦିନରେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭତ୍ୱ ହେବ। ଏବଂ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନଜୀଙ୍କର ଦର୍ଶନ କରି ହନୁମାନ ଷ୍ଟକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ବିଭିନ୍ନ ସମସ୍ୟା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ୟା ଆଜି ଦେଖାଦେବ। ସେଥିପାଇଁ ମାନସିକ ଦୁଶ୍ଚିନ୍ତା ବଢିଯିବ।
ଫ୍ରଷ୍ଟ୍ରେସନ ବଢିଯିବ, ବିରକ୍ତି ଭାବ ମଧ୍ୟ ବଢିବ। ଅର୍ଥ ବ୍ୟୟ କରିବା ପାଇଁ ପଡିବ, କିନ୍ତୁ କାହା ନା କାହା ଠାରୁ, ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ ବା ଦୂର ସମ୍ପର୍କୀୟଙ୍କ ଠାରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଶରୀର ସୁସ୍ଥ ରହିବ ନାହିଁ। ତେଣୁ ଦିନଟି ଆପଣଙ୍କୁ ଶୁଭତ୍ୱ ନଥିବାରୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ତିନୋଟି ଲାଲ ଫଳ ଆପଣ ଡାଳିମ୍ବ ହଉ ବା ଆପଲ ମଧ୍ୟ, ସେଉ ମଧ୍ୟ ହଉ, ତିନୋଟି ଲାଲ ବର୍ଣ୍ଣର, ରକ୍ତ ବର୍ଣ୍ଣର ଫଳ ହନୁମାନଜୀଙ୍କୁ ସମର୍ପଣ କରନ୍ତୁ। ଗୋଟା ସମର୍ପଣ କରିବେ, ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହିଛି, ଅର୍ଥ ବ୍ୟୟର ମଧ୍ୟ ଯୋଗ ରହିଛି। ଶରୀର ସୁସ୍ଥ ରହିବ ନାହିଁ, ମନ ଅସ୍ଥିର ରହିବ। ଅନାବଶ୍ୟକ ବ୍ୟୟ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ ଏବଂ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦୂରେଇ ଦୂରେଇ ଯିବ। ବାଦ ବିବାଦ ଠାରୁ, ମତାନ୍ତର ମନାନ୍ତର ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ ଏବଂ ନିଜର ବାକ୍ ସଂଯମତା, କହିବା ବାକ୍ୟ ଉପରେ, ବାଣୀ ଉପରେ ସଂଯମ ରଖନ୍ତୁ। ତ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଓಂ ହଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରି 21 ଥର ହଉ, 54 ଥର ହଉ, 108 ଥର ହଉ, 108 ଥର ସର୍ବସିଦ୍ଧି ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଦିନଟି ଶୁଭତ୍ୱ ପ୍ରାପ୍ତି କରେଇବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କ ଦିନଟି କେମିତି ରହିବ? ଆୟ ତୁଳନାରେ ବ୍ୟୟ ଆପଣଙ୍କର ଅଧିକ ହେଇଯିବ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ଭାଗ୍ୟରେ ଆଜି କିଛି ପରିବର୍ତ୍ତନ ହେବ ବା ପରିବର୍ତ୍ତନ କରିବା ପାଇଁ ଚାହିଁବେ। ଜମି ଭୂମି କ୍ରୟ କରିପାରନ୍ତି ବା ବିକ୍ରୟ କରିପାରନ୍ତି ବା ମିଡିଲ ମ୍ୟାନ ହେଇକି ଆପଣ ଦୁଇ ପଟର ମଝି ଜମି ବିକ୍ରୟ ମଧ୍ୟ କରିପାରନ୍ତି। ସେଥିରୁ ମଧ୍ୟ ଆପଣଙ୍କୁ ଅର୍ଥ ପ୍ରାପ୍ତିର, ମିଡିଲ ମ୍ୟାନର ହେବାର ଯୋଗରୁ ଅର୍ଥ ପ୍ରାପ୍ତିର ଯୋଗ ରହୁଛି। କାର୍ଯ୍ୟରେ ଆପଣ ଆଜି ଦିନରେ ସଫଳତା ପାଇବେ, ସମ୍ମାନ ଲାଭ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ଚିନ୍ତା କରିପାରନ୍ତି ବା ଆରମ୍ଭ କରିପାରନ୍ତି। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କାର୍ଯ୍ୟରେ ପ୍ରଶଂସିତ ହେବେ। ସିନିୟର, ବସ୍, ଷ୍ଟାଫ ସମସ୍ତେ ଆପଣଙ୍କ କର୍ମରେ ଆଜି ଆପଣଙ୍କୁ ବାହା ବାହା ମିଳିବ। ଯାନବାହନରେ କିନ୍ତୁ ଟିକେ ସତର୍କତା ରକ୍ଷା କରିବେ, କାରଣ ଯାନବାହନ ଜନିତ କିଛି ଦୁର୍ଘଟଣା ଆପଣଙ୍କ ପାଇଁ ସୂଚନା ପ୍ରାପ୍ତ ହଉଛି। ମନ ସୁସ୍ଥ ରହିବ। ଶରୀର ଉପରେ ଆପଣ ଶରୀର ଲେଜିନେସ୍ ଟିକେ ବଢିଯିବ, ଅଳସୁଆପଣ ଟିକେ ବଢିଯିବ। ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଓಂ ଶ୍ରୀରାମ ଦୂତାୟ ନମଃ ଏ ମନ୍ତ୍ରକୁ 108 ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ଏ ଥିଲା ଫେବୃଆରୀ 17 ତାରିଖ ମଙ୍ଗଳବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମହା ଉପାୟରେ କହିବି। ଯଦି ଘର ପରିବାରରେ କାହା ନା କାହା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପରିବାର ହୁଅନ୍ତୁ, ସନ୍ତାନ ମାନଙ୍କ ସହିତ ହୁଅନ୍ତୁ, ପରିବାର ଭିତରେ କାହା ନା କାହା ସହିତ ହଉ, ସମ୍ପର୍କରେ ଆପଣଙ୍କର ସୁଧାର ଆସୁନାହିଁ ବା ସମ୍ପର୍କ ଭଲ ରହୁନାହିଁ, ସୁସମ୍ପର୍କ ରହୁନାହିଁ, କେହି କାହାକୁ ଭଲ ଭାବେ ବୁଝି ପାରୁନାହାନ୍ତି, ତାହେଲେ କଣ କରିବେ? 7ଟି ଶୁକ୍ରବାର ଆପଣଙ୍କ ଘରେ କ୍ଷୀରି ପ୍ରସାଦ କରନ୍ତୁ। ଛୋଟ ଅଳ୍ପ ହେଲେ ମଧ୍ୟ, ଟିକେ ହେଲେ ମଧ୍ୟ କ୍ଷୀରି ପ୍ରସାଦ କରି ଶୁଦ୍ଧତା ଭାବରେ କରିବେ ଏବଂ ସେଥିରେ ମିଶ୍ରି ପକେଇବେ, ଚିନି ପକେଇବେ ନାହିଁ। କ୍ଷୀରିରେ ଯୋଉ କରିବେ 7ଟି ଆପଣଙ୍କର ଶୁକ୍ରବାର, ସେଥିରେ ମିଶ୍ରି, ମିଠା ପାଇଁ ମିଶ୍ରି ପକେଇବେ, ଚିନି କୁ ଆଭଏଡ କରିବେ, ପକେଇବେ ନାହିଁ। 7ଟି ଶୁକ୍ରବାର ନିଜ ଘରେ କ୍ଷୀରି ପ୍ରସ୍ତୁତ କରି ଭଗବତୀ ଲକ୍ଷ୍ମୀଙ୍କ ନାଁରେ ସମର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବେ 7ଟି ଶୁକ୍ରବାର କମ୍ପ୍ଲିଟ ହେଲା ପରେ ପରିବାର ଭିତରେ ସମ୍ପର୍କରେ ସୁଧାର ଆସିବ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।